ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62 ଲକ୍ଷରୁ ଅଧିକ ଭୋଟର। ଶାନ୍ତି ଶୃଙ୍ଖଳା ଲାଗି 240 ପ୍ଲାଟୁନ୍ ଫୋର୍ସ ମୁତୟନ। ବିବାଦ ଭିତରେ କୋଟିଆରେ ଆରମ୍ଭ ହେଲା ଭୋଟିଂ। ବ୍ୟାପକ ପୁଲିସ ଫୋର୍ସ ମୁତୟନ। ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଯାଜପୁର ଜିଲ୍ଲା ବଡ଼ଚଣା ବାଲିକୁଦା ଗାଁରେ ନିର୍ବାଚନୀ ହିଂସା। ବିରି ଗଦାରେ ନିଆଁ ଲଗାଇଦେଲେ ବିରୋଧୀ ଗୋଷ୍ଠୀ। ଚାହୁଁ ଚାହୁଁ ପୋଡ଼ିଗଲା 1.5 ଏକର ଜମିର ବିରି। ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ସମ୍ବଲପୁରରେ କିନ୍ନରଙ୍କ ଗଳାକାଟି ହତ୍ୟା ଘଟଣା। 3 ଘଣ୍ଟା ଜାତୀୟ ରାଜପଥ ଅବରୋଧ କଲା କିନ୍ନର ସଂଘ। ସହାୟତା ପ୍ରଦାନ ଲାଗି ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଲେ ଆନ୍ଦୋଳନକାରୀ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ କରିବା ସହ କରିବେ ଗରୁଡ଼ ସ୍ତମ୍ଭ ପରିକ୍ରମା। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବଢ଼ିଲା ସୁରକ୍ଷା। ପୁଣି କାୟା ମେଲାଇଲାଣି ପିଡିଏସ୍ ଚାଉଳ ଦୁର୍ନୀତି। ମିଲ୍ରୁ ସିଧା ପଞ୍ଚାୟତକୁ ଯାଉଛି ଚାଉଳ। ବାବୁଙ୍କ ପକେଟରେ ପଶୁଛି ପରିବହନ ଅର୍ଥ। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଜମୁଛି ୟୁପି ରାଜନୀତି। ରାଲିରେ ଯୋଗଦେଲେ ମୁଲାୟମ। ପୁଅ ଅଖିଳେଶଙ୍କ ଲାଗି ମାଗିଲେ ଭୋଟ। ହିଜାବ ବିବାଦ ମାମଲା, ଜୁମା ଓ ରମଜାନରେ ପିନ୍ଧିବାକୁ ମିଳୁ ଅନୁମତି। ଯାଚିକା ଦାୟର କଲେ ଛାତ୍ରୀ। ରାଜ୍ୟରେ ବଢୁଛି ରାତି ତାପମାତ୍ରା। 20 ଓ 21ରେ ଠାଏଁ ଠାଏଁ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ବିଜୟ ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ସିରିଜକୁ ଫେରିବା ଲାଗି ମ୍ୟାଚ୍ ବିଜୟୀ ହେବାକୁ ଚେଷ୍ଟା କରିବ ଇଣ୍ଡିଜ୍।